ଇ କାର୍ଯ୍ୟକ୍ରମଟା 2 ବର୍ଷ ପରେ ବି ପୂର୍ବେ ବି ହେଇଥିଲା, ଯେନେ ବହୁତ ଭାଇମାନେ ପାର୍ଟିସିପେଟ୍ କରିଥିଲେ ଆଉ ଜାଣିଥିଲେ କି ନିଶା ନିବାରଣ କେନ୍ଥିଲାଗି କରାଯାଏସି ଆଉ ତାଙ୍କର ବେନିଫିଟ୍ କାଣା ଆଉ ଆଗକେ କାଁ କାଁ ବିମାରୀ ନାଇଁ ହୁଏ ବୋଲିକରି। ତ ଆମେ ବହୁତ ସୁଧାର ବି ଦେଖିଥିଲୁ। ଏଇ ବର୍ଷ ଫେର୍ ଆମେ ପାର୍ଟିସିପେଟ୍ କରିଛୁ ନୂଆ ମେମ୍ବର୍ସ ମାନଙ୍କର ସାଙ୍ଗେ, ନୂଆ ଭାଇ ଭଉଣୀମାନଙ୍କର ସାଙ୍ଗେ, ଯେନ୍ ଦ୍ୱାରା କି ଆମେ ସେମାନଙ୍କ ନିଶା ନିବାରଣକେ ଦୂର କରିପାରମା। ଦୂର ନାଇଁ କରିପାରିଲେ ବି ଆମର ଗୋଟେ ପ୍ରୟାସ ଥାଏ କି ସେମାନେ କେବେ ନିଶା ନିବାରଣ ନି କରନ୍। ଏଇ କାର୍ଯ୍ୟକ୍ରମ ଆମର ଶ୍ରୀକର ମିଶ୍ର ସାର୍ କରୁଛନ୍ ଆଉ ଏଠାନେ ଆମର ସେ ସମ୍ବାଦପତ୍ରର ସମସ୍ତେ ସାମିଲ ହେଇଛନ୍, ଯାହାର ଦ୍ୱାରା ସବୁ ଓଡ଼ିଶାରେ ଏଇଟା ଜାଣିପାରିବେ ସବୁ ଲୋକମାନେ କି କାଣା କାଣା ଏଇଟା ହଉଛି ଯେ।
ଆଜି ଯେନ୍ ରାଖୀ ପୂର୍ଣ୍ଣିମା, ଆଜି ନିଶା ନିବାରଣର ଗୋଟେ ଚାଲିଥିଲା, ସେଟା 2 ବର୍ଷ ପୂର୍ବରୁ ବି ଥରେ ହେଇଥିଲା। ଆଉ ସେଥିରେ ବି ସମସ୍ତେ ଭାଇମାନେ, ସମାଜର ଲୋକମାନେ ସମସ୍ତେ ପାର୍ଟିସିପେଟ୍ କରିଥିଲେ ଆଉ ବହୁତ ପ୍ରୟାସ କରିଥିନୁ ଆର୍ ସେଟା ସୁଧାର ବି ଆସିଛି। ଆରୁ ଆଜି ବି ହେଇଛେ, ଯେନ୍ଟାକି ସମ୍ବାଦ ପକ୍ଷରୁ ହେଇଛେ ଆର୍ ଡକ୍ଟର ଶ୍ରୀକର ମିଶ୍ର ଆମର ପ୍ରତିଷ୍ଠାତା, ସେମାନେ ଏଠାନେ ସଂଯୋଜନା କରିଛନ୍। ଆମର ସମାଜର ବି ସମସ୍ତ ଲୋକମାନେ ମିଶିଛନ୍ ଆରୁ ଏଇଟା ଗୋଟେ ଆମର ଆଡ଼ୁ ଗୋଟେ ପ୍ରୟାସ କି ନିଶା ନିବାରଣ କରିପାରିବେ ସମସ୍ତେ ବୋଲିକିନା।
ସାଇଟ୍ କଲେଜରେ ଆଜି ସମ୍ବାଦ ପକ୍ଷରୁ ଯେନ୍ ଭିନ୍ନ କାର୍ଯ୍ୟକ୍ରମଟା କରାଯାଇଛେ, ସେଥିଲାଗି ଧନ୍ୟବାଦ ଜଣାଉଛେ ସମ୍ବାଦ ପରିବାରକୁ। ଆରୁ ସମ୍ବାଦ କେବଳ ସାଧାରଣ ଖବରକେ ସୀମିତ ରଖିକରି ଅଲଗା ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ବି ସାମିଲ ହେଉଛି। ଆଜି ଲାଗି ଆମେ ଏଇଟା ଶପଥ ନେନୁ କି କୌଣସି ଭାବରେ କୌଣସି ନିଶା ଦ୍ରବ୍ୟ ସେବନ ନେଇ କରୁ, ଆରୁ ଯିଏ ବି କୌଣସି କରୁଥିବାକୁ ତାହାକୁ ସଜାଗ କରିବୁ। ଆରୁ ନିଶାଟା ବହୁତ ଖରାପ, ଯେନ୍ଟାକି ସେ ପର୍ଟିକୁଲାର ଇଣ୍ଡିଭିଜୁଆଲକୁ ନେଇକରି ବି ପୁରା ପରିବାରକୁ ବି ନଷ୍ଟ କରୁଛେ।
ଆଜିର କାର୍ଯ୍ୟକ୍ରମଟା ଆଜି ହେଉଛି ରାଖୀ ପୂର୍ଣ୍ଣିମା। ଏଇ ରାଖୀ ପୂର୍ଣ୍ଣିମା ଉପରେ ଆମର ଏନେ ଗୋଟେ କୋ ଏଜୁକେସନ୍ ଅଛି। ପୁଅ ଆଉ ଝିଅ ଉଭୟ ପାଠ ପଢ଼ୁଛନ୍, ଭାଇ ଭଉଣୀ ହିସାବରେ ପାଠ ପଢ଼ୁଛନ୍। ତା ଏଇଟା ଭଉଣୀଟା ଭାଇର ଶୁଭକାମନା କରୁଛେ, ଭାଇ ଭଉଣୀର ଶୁଭକାମନା କରୁଛେ। ଏଇ ଉଦ୍ଦେଶ୍ୟ ନେଇକରି ଆଜି ସମ୍ବାଦ ଆମ ଓଡ଼ିଶା ତରଫରୁ ଗୋଟେ କାର୍ଯ୍ୟକ୍ରମ, ଆମର ସାଇଟ୍ ନର୍ସିଂ କଲେଜ ତରଫରୁ ଆଜିର ଏ କାର୍ଯ୍ୟକ୍ରମଟା ଆରମ୍ଭ ହେଇଥିଲା। ଏଥିରେ ରକ୍ଷା ଆଉ ମାନେ ରାଖୀ ବନ୍ଧନ, ରକ୍ଷା ବି ବନ୍ଧନ। ଭାଇ ଶପଥ କରୁଛି ଯେ ମୁଁ କୌଣସି ନିଶା ଦ୍ରବ୍ୟ ଖାଇବି ନାହିଁ ଏବଂ ଭଉଣୀ ଲାଗି ତାର ମାନ ରକ୍ଷା କରିବି। ଏଇ ଶପଥ ଆଜି ନେଇଛି ଆଉ ଭଉଣୀ ତାର ରାକ୍ଷୀଟା ସେ ବାନ୍ଧିছে। ଏତାନୁ ବଡ଼ ପବିତ୍ର ସମ୍ପର୍କ ଆଉ ବୋଧହୁଏ ଦୁନିଆରେ କିଛି ନାହିଁ। ଏଟାକେ ଆମେ ଆଶା କରୁଛୁଁ ଏବଂ ଅନୁରୋଧ କରିଛୁଁ ବି ଉଭୟ ଭାଇ ଭଉଣୀ ସମସ୍ତଙ୍କୁ ଯେ ଏଇ ପବିତ୍ର ବନ୍ଧନଟା ଭାଇ ଭଉଣୀ ହିସାବରେ ଚିରଦିନ ଲାଗି ରହି ରହୁ, ରଖୁ ଆଉ ରହୁ। ଆଉ ବହୁତ ବଢ଼ିଆ ହେଇଥିଲା।
କେତେ ଦୂର ହେଇପାରିବ ଏଇ କାର୍ଯ୍ୟକ୍ରମ?
ଏଇଟା ଦେଖୁନ୍, 2024 ମସିହାରେ ବି ଆମେ ଏଇ କାର୍ଯ୍ୟକ୍ରମ ବଡ଼ ଆକାରରେ କରିଥିଲୁ। ସେତେବେଳେ ବହୁତ ସକ୍ସେସ୍ ହେଇଥିଲା। ଆମେ ଦେଖୁଛୁଁ ଦୂର ଦୂରାନ୍ତରୁ ବି ଏଟା ସାରା ଓଡ଼ିଶାର ପିଲା ଏଠି ପାଠ ପଢ଼ୁଛନ୍। ତ ଏଇନେ ବହୁତ ଖୁସି ଲାଗୁଛେ, କାରଣ ପବ୍ଲିକରୁ ଆଜି ଜଏନ୍ କରିଥିଲେ, ଆଖପାଖ ଗାଁର ଲୋକ, ବୟସ୍କ ଲୋକମାନେ ବି ଆଜି ଏନା ସହଯୋଗ କରିଥିଲେ ଏବଂ ଆମେ ପୂର୍ଣ୍ଣ ଆଶା କରିଛୁଁ ଭାଇ ଭଉଣୀ ସମ୍ପର୍କ ଏମାନଙ୍କର ଅତୁଟ ରହିବା ଫଳରେ ଗୋଟେ ଶିକ୍ଷାର ବି ଗୋଟେ ବାତାବରଣ ସୃଷ୍ଟି ହେବା, ଏଇଟା ବି ଆମର ବଡ଼ ଲକ୍ଷ୍ୟ ଗୋଟେ ଏଇଟା ଅଛି।
ଯେ ସାଇଟ୍ କଲେଜରେ ଗୋଟେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ହେଉଛି ବୋଲିକିରି ଭଉଣୀମାନେ ଭାଇମାନଙ୍କୁ ରାଖୀ ବାନ୍ଧିବେ, ନିଶା ନିବାରଣ ଦିବସଟେ ପାଳନ କର୍ମା ବୋଲି ଶୁଣିଲୁ। ଆସିଲୁ ଆମେ ଗାଁରୁ ଆସିଲୁ, ଦେଖିଲୁ ଏଠାନେ ବହୁତ ଛାତ୍ରଛାତ୍ରୀମାନେ ସାଇଟ୍ କଲେଜର ରୁଣ୍ଡ ହେଇଥିଲେ ଆଉ ପବ୍ଲିକ ବି ରୁଣ୍ଡ ହେଇଥିଲେ ଏଠାନେ।
କାଣା ଶପଥ ନେଲେ ସାର୍?
ଆମେ ଶପଥ ନେଲୁ ଯେ ଭଉଣୀମାନଙ୍କର ରକ୍ଷା କର୍ମୁ। ଆଜି ଦିନ ଠାରୁ ଆମେ ଶପଥ କରୁଛୁ ଯେ ନିଶା ଆମେ କେବେ ଗ୍ରହଣ କରମୁନି କି ଛୁଇଁମୁ ନାହିଁ, ଆର୍ ଭାଇ ଭଉଣୀମାନଙ୍କର ସଦାବେଳେ ଆମେ ରକ୍ଷା କର୍ମୁ। ଏଇଟା ଆମେ ଶପଥ ନେଲୁ। ସୁନିଶ୍ଚିତ ଏନ୍ତା ପ୍ରୋଗ୍ରାମ ମାନେ ଯଦି ହେଲା ସବୁଠାନେ ଗଲେ ଜନତା ନିଶ୍ଚୟ ଜାଗରଣ ହେବେ ସାର୍। ଏନ୍ତା ପ୍ରୋଗ୍ରାମ ମାନେ ମଝିରେ ମଝିରେ ହେବାର କଥା। ଏଇ ମାଧ୍ୟମରେ ଲୋକ ଟିକେ ସଚେତନ ହେବେ ବୋଲି ବହୁତ ଆଶା କରାଯାଉଛି।
ଆଜିର ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ସାଇଟ୍ କଲେଜରେ ସମ୍ବାଦ ସାହିତ୍ୟ ଘର ତରଫରୁ ହୋଇଛି। ଆଉ ଏତେ ସୁନ୍ଦର ସଚେତନତା ବାର୍ତ୍ତା ସହ ରକ୍ଷାବନ୍ଧନ, ଯେଉଁଟାକି ଭାଇ ଭଉଣୀର ସମ୍ପର୍କ, ନିବିଡ଼ ସମ୍ପର୍କଟା କିପରି, ସେଇଟା ବହୁତ ସୁନ୍ଦର ଭାବରେ ପାଳିତ ହେଇଛି। ଆଉ ମୁଁ ନିଶ୍ଚିତ ଭାବରେ ଆଉ ଶ୍ରୀକର ଆଜ୍ଞା ଏବଂ ସାଇଟ୍ କଲେଜର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଆଉ ସମ୍ବାଦ ସାହିତ୍ୟ ଘର ଯିଏକି ଆମର ସନ୍ଦୀପ କୁଏନ ଆଜ୍ଞା ମୋତେ କହିଲେ ଆସିବା ପାଇଁ, ମୁଁ ବହୁତ ଖୁସି ହେଇଗଲି। ଯାହା ମୋତେ ଗୋଟେ ସୁଯୋଗ ଦେଇଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ନିଶ୍ଚିତ ଭାବରେ ଯେହେତୁ ଆଜିର ଶିଶୁ କାଲିର ଶାସକ, ଆଗାମୀ ପିଢ଼ିର ଭବିଷ୍ୟତ, ଏଇ ଛାତ୍ରଛାତ୍ରୀମାନେ ହିଁ ଆମ ପାଇଁ ଭବିଷ୍ୟତ। ସେଥିପାଇଁ ସେମାନଙ୍କ ମାଧ୍ୟମରେ ଜରିଆରେ କିଛି ସଚେତନତା ବାର୍ତ୍ତା, ଯୋଉଟାକି ଆମର ପରମ୍ପରା ସହିତ ସାମିଲ ହୋଇ ରହିଛି ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଏବଂ ନିଶା ନିବାରଣ, ଯୋଉଟାକି ଏଇ ଷ୍ଟୁଡେଣ୍ଟ ମାନେ, ଛାତ୍ରଛାତ୍ରୀମାନେ ହିଁ କେବଳ ଭବିଷ୍ୟତରେ ଯୋଉଟାକି ପରୀକ୍ଷାକୁ ନେଇକିରି ଚିନ୍ତା କରିଥାନ୍ତି, ତ ସୁଇସାଇଡ୍ ବି କରିଥାନ୍ତି। ତ ସେମାନେ ନିଶାକୁ ନିଜର ମାନେ ମସ୍ତିଷ୍କକୁ ଠିକ୍ ରଖିବା ପାଇଁ ସେମାନେ କ'ଣ କରନ୍ତି, ନିଶାକୁ ଆଦରିଥାନ୍ତି। ସେଇ ନିଶାକୁ କିପରି ଆମେ ନିବାରଣ କରିବା, ସେଇଟା ସଚେତନତା କାର୍ଯ୍ୟକ୍ରମ ହେଇଛି। ଆଉ ସମସ୍ତଙ୍କ ପାଇଁ ବହୁତ ସୁନ୍ଦର ଭାବେ ସେମାନେ ବୁଝିପାରିବେ, ଅର୍ଥ ବୁଝିପାରିବେ, ମର୍ମ ବୁଝିପାରିବେ ଆଉ ନିଜ ଜୀବନକୁ ସାଫଲ୍ୟମଣ୍ଡିତ କରିବେ। ସେଥିପାଇଁ ମୁଁ ଗୋଟେ କବିତା ମାଧ୍ୟମରେ ଏହି ନିଶା ନିବାରଣ କାର୍ଯ୍ୟକ୍ରମକୁ କିପରି ନିଶା ନିବାରଣ କରିବେ ସେଇଟାକୁ ବୁଝେଇଥିଲି। ଆଉ ଭାଇ ଭଉଣୀର ସମ୍ପର୍କଟା କେମିତି ମାନେ ନିବିଡ଼ ସମ୍ପର୍କ ରହିଛି, ଭାଇ ସବୁବେଳେ ଭଉଣୀ ସହିତ ରହିଛି, ସେଇ ସମ୍ପର୍କଟାକୁ ମୋ କବିତା ମାଧ୍ୟମରେ ପଠନ କରିଥିଲି।